Hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12621 ତାମିଲନାଡୁ ଏକ୍ସପ୍ରେସ ବିଷୟରେ, ଯାହାକି ଚେନ୍ନାଇ ସେଣ୍ଟ୍ରାଲରୁ ତା ଜର୍ଣ୍ଣି ଷ୍ଟାର୍ଟ କରି ନ୍ୟୁ ଦିଲ୍ଲୀ ଭିତରେ ତା ଜର୍ଣ୍ଣିକି ଏଣ୍ଡ କରୁଛି। ତାମିଲନାଡୁ ଏକ୍ସପ୍ରେସର ଟ୍ରେନ୍ ନମ୍ବର ହେଉଛି 12621। ଟୋଟାଲ୍ କିଲୋମିଟର କଭରେଜ୍ କରୁଛି 2182 କିଲୋମିଟର, ଟାଇମ୍ ନେଉଛି 34 ଘଣ୍ଟା। ଏ ଟ୍ରେନ୍ରେ ଆପଣମାନଙ୍କୁ 11ଟି ଷ୍ଟେସନରେ ହଲ୍ଟ ମିଳିବ। ଟ୍ରେନ୍ର ଆଭରେଜ୍ ସ୍ପିଡ଼ ରହୁଛି 120 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 70 କିଲୋମିଟର। ତାମିଲନାଡୁ ଏକ୍ସପ୍ରେସରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିଯିବ। ତାମିଲନାଡୁ ଏକ୍ସପ୍ରେସର କୋଚ୍ ପୋଜିସନ୍ ବିଷୟରେ ମୁଁ କହିଦେଉଛି। ସେକେଣ୍ଡ ସିଟିଂରେ ତିନୋଟି, ସ୍ଲିପର କ୍ଲାସ୍ରେ ଆଠଟି, ଥାର୍ଡ଼ ଏସିରେ ଛଅଟି, ସେକେଣ୍ଡ ଏସିରେ ଦୁଇଟି, ଫାର୍ଷ୍ଟ ଏସିରେ ଗୋଟେ। ଟିକେଟ୍ ଫେୟାର ବିଷୟରେ କହିଦେଉଛି। ସେକେଣ୍ଡ ସିଟିଂରେ ଟିକେଟ୍ ଫେୟାର ହେଉଛି 505 ଟଙ୍କା, ସ୍ଲିପର କ୍ଲାସ୍ରେ ଟିକେଟ୍ ଫେୟାର ହେଉଛି 820 ଟଙ୍କା, ଥାର୍ଡ଼ ଏସିର ଟିକେଟ୍ ଫେୟାର ହେଉଛି 2140 ଟଙ୍କା, ସେକେଣ୍ଡ ଏସିର ଟିକେଟ୍ ଫେୟାର ହେଉଛି 3100 ଟଙ୍କା, ଫାର୍ଷ୍ଟ ଏସି ଟିକେଟ୍ ଫେୟାର ହେଉଛି 5285 ଟଙ୍କା। ତ ଇଏ ଥିଲା ତାମିଲନାଡୁ ଏକ୍ସପ୍ରେସର ଟିକେଟ୍ ଫେୟାର ଉପରେ। ଟିକେଟ୍ ଫେୟାର କମ୍ ବେଶୀ ହେଇପାରେ। ଯେତେବେଳେ ଆପଣମାନେ ଟିକେଟ୍ ଅନଲାଇନ୍ ବୁକିଂ କରୁଛନ୍ତି, IRCTC ଆପ୍ରୁ ଟିକେଟ୍ର ରାଇଟ୍ ପ୍ରାଇସ୍ ଜାଣିପାରିବେ। ତ ଚେନ୍ନାଇ ଟୁ ନ୍ୟୁ ଦିଲ୍ଲୀ ଯାଉଥିବା ତାମିଲନାଡୁ ଏକ୍ସପ୍ରେସର ଚେନ୍ନାଇ ସେଣ୍ଟ୍ରାଲର ଷ୍ଟେସନ୍ କୋଡ଼୍ ହେଉଛି MAS ଏବଂ ଏଇ ଟ୍ରେନ୍ଟି ଚେନ୍ନାଇରୁ ନ୍ୟୁ ଦିଲ୍ଲୀ ଭିତରେ ଡେଲି ରନିଂ କରୁଛି ବା ଡେଲି ଯିବା ଆସିବା କରୁଛି। ତ ଇଏ ଥିଲା ତାମିଲନାଡୁ ଏକ୍ସପ୍ରେସର ଡିଟେଲ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କେଉଁ ନମ୍ବର ପ୍ଲାଟଫର୍ମରୁ କେତେ ମିନିଟ୍ର ହଲ୍ଟ ରହୁଛି, କେତେ ନମ୍ବର ପ୍ଲାଟଫର୍ମ ଲଗୁଛି। ତ ଏପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓକୁ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଟ୍ରେନ୍ ବିଷୟରେ, ଷ୍ଟେସନ୍ ବିଷୟରେ ଜାଣିବାର ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ MGR Chennai ସେଣ୍ଟ୍ରାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 10ଟା PM ଏବଂ ଚେନ୍ନାଇ ସେଣ୍ଟ୍ରାଲରୁ ଆମ ଟ୍ରେନ୍ 4 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ଏଇ ଟ୍ରେନ୍ଟି ଡେଲି ଡେଲି ରନିଂ କରୁଛି। ଡେଲି ଏଇ ଟାଇମ୍ରୁ ଚେନ୍ନାଇ ସେଣ୍ଟ୍ରାଲରୁ ତା ଛାଡ଼ିବା ଟାଇମ୍ ରହୁଛି। ଚେନ୍ନାଇ ସେଣ୍ଟ୍ରାଲ ପରେ ନେକ୍ସଟ ଷ୍ଟେସନ୍ ପଡ଼ିବା। ନେକ୍ସଟ ଆସିବ ବିଜୟୱାଡ଼ା ଜଙ୍କସନ୍। ବିଜୟୱାଡ଼ା ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 3ଟା 45 ଏମ୍ରୁ 3ଟା 55। ବିଜୟୱାଡ଼ା ଜଙ୍କସନ୍ ଆମ ଟ୍ରେନ୍ର ମାତ୍ର 5-10 ମିନିଟ୍ର ହଲ୍ଟ ରହୁଛି। 430 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ବିଜୟୱାଡ଼ା ଜଙ୍କସନ୍ରେ ଆମ ଟ୍ରେନ୍ 10 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ୱାରଙ୍ଗଲ ଜଙ୍କସନ୍, ଯାହା ଟାଇମ୍ ରହୁଛି 6ଟା 50 ଏମ୍ରୁ 6ଟା 52 ଏମ୍। ୱାରଙ୍ଗଲ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 640 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା ୱାରଙ୍ଗଲ ଜଙ୍କସନ୍। ନେକ୍ସଟ ଷ୍ଟେସନ୍ ବଢ଼ିବା। ନେକ୍ସଟ ଆସିବ ବଲାରସା ଜଙ୍କସନ୍। ବଲାରସା ଜଙ୍କସନ୍ରେ ଆମ ଟ୍ରେନ୍ର ଟାଇମ୍ ରହୁଛି 10ଟା 35 ଏମ୍ରୁ 10ଟା 40 ଏମ୍। ଏଠି ଆମ ଟ୍ରେନ୍ରେ ବଲାରସା ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 880 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା ବଲାରସା ଜଙ୍କସନ୍। ନେକ୍ସଟ ଷ୍ଟେସନ୍ ବଢ଼ିଆ। ନେକ୍ସଟ ଆସିବ ମହାରାଷ୍ଟ୍ରର ନାଗପୁର ଜଙ୍କସନ୍। ନାଗପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 1:50 ପିଏମ୍ରୁ 1:55 PM। Nagpur ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1090 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନାଗପୁର ଜଙ୍କସନ୍ର ଷ୍ଟେସନ୍ କୋଡ଼୍ ହେଉଛି NGP। Nagpur junction ପରେ ନେକ୍ସଟ ଷ୍ଟେସନ୍ ବଢ଼ିବା। ନେକ୍ସଟ ଷ୍ଟେସନ୍ ଆସିବ ଇଟାରସି ଜଙ୍କସନ୍, ଯାହା ଟାଇମ୍ ରହୁଛି 6ଟା 30 ପିଏମ୍ରୁ 6ଟା 35 PM। Itarsi junction ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। 1387 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ଭୋପାଳ ଜଙ୍କସନ୍। ତା ଟାଇମ୍ ରହୁଛି 8ଟା 10 ପିଏମ୍ରୁ 8ଟା 22 PM। Bhopal junction ଆମ ଟ୍ରେନ୍ର 12 ମିନିଟ୍ର ହଲ୍ଟ ରହୁଛି। 1480 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ଭୋପାଳ ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଭୋପାଳ ଜଙ୍କସନ୍ ପରେ ନେକ୍ସଟ ଆସିବ ଗ୍ୱାଲିୟର ଜଙ୍କସନ୍। ଗ୍ୱାଲିୟର ଜଙ୍କସନ୍ର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 2ଟା 10 ଏମ୍ରୁ 2ଟା 12 ଏମ୍। ଗ୍ୱାଲିୟର ଜଙ୍କସନ୍ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 1868 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ଗ୍ୱାଲିୟର ଜଙ୍କସନ୍ରେ ଆମ ଟ୍ରେନ୍ ହଲ୍ଟ କରୁଛି। ଇଏ ଥିଲା ଗ୍ୱାଲିୟର ଜଙ୍କସନ୍। ଗ୍ୱାଲିୟର ଜଙ୍କସନ୍ ପରେ ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ଆଗ୍ରା କାଣ୍ଟ। ତ ଆଗ୍ରା କାଣ୍ଟରେ ଟ୍ରେନ୍ର ଟାଇମିଂ ରହୁଛି 4ଟା 3 ଏମ୍ରୁ 4ଟା 5 ଏମ୍। ଆଗ୍ରା କାଣ୍ଟ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 1987 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଆଗ୍ରା କାଣ୍ଟ ଜଙ୍କସନ୍ ପରେ ନେକ୍ସଟ ଷ୍ଟେସନ୍ ବଢ଼ିଆ। ନେକ୍ସଟ ଆସିବ ହଜରତ ନିଜାମୁଦ୍ଦିନ ଜଙ୍କସନ୍, ଯାହା ଟାଇମ୍ ରହୁଛି 7ଟା 15 ଏମ୍ରୁ 7ଟା 17 ଏମ୍। ହଜରତ ନିଜାମୁଦ୍ଦିନ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 2175 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ଆମ ଦିନର ଲାଷ୍ଟ ଷ୍ଟେସନ୍ ବା ତାମିଲନାଡୁ ଏକ୍ସପ୍ରେସର ଲାଷ୍ଟ ଷ୍ଟେସନ୍, ଯାହାର ନାଁ ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀର ଷ୍ଟେସନ୍ କୋଡ଼୍ ହେଉଛି NDLS। New Delhi ଷ୍ଟେସନର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 7ଟା 40 ଏମ୍ ଏବଂ ନ୍ୟୁ ଦିଲ୍ଲୀ ଜଙ୍କସନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍ 2182 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି। 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଇଏ ଦେଖିଲେ ଟ୍ରେନ୍ ନମ୍ବର 12621 ତାମିଲନାଡୁ ଏକ୍ସପ୍ରେସ, ଯାହାକି ଚେନ୍ନାଇ ସେଣ୍ଟ୍ରାଲରୁ ତା ଜର୍ଣ୍ଣି ଆରମ୍ଭ କରି ନ୍ୟୁ ଦିଲ୍ଲୀ ଭିତରେ ତା ଜର୍ଣ୍ଣି ଏଣ୍ଡ କରୁଛି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲାଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ତା ବେଲ୍ ଆଇକନ୍ ଜରୁର ଦବାନ୍ତୁ, କାରଣ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଯଦି ଆପଣମାନଙ୍କୁ ଟ୍ରେନ୍ ବିଷୟରେ, ଷ୍ଟେସନ୍